ଆସିବା କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବ୍ୟାଡ୍ ବ୍ୟାଙ୍କ ପ୍ୟାକେଜ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ବ୍ୟାଡ୍ ବ୍ୟାଙ୍କ ପାଇଁ 30,600 କୋଟି ଟଙ୍କାର ଗ୍ୟାରେଣ୍ଟି ଘୋଷଣା କରିଛନ୍ତି। ଏହି ଅର୍ଥ 5 ବର୍ଷ ପାଇଁ ପ୍ରଦାନ କରାଯାଇଛି। ବ୍ୟାଙ୍କଗୁଡ଼ିକର ନନ୍ ପରଫର୍ମିଂ ଆସେଟ୍ ବା ଏନ୍ପିଏ ସମସ୍ୟାର ସମାଧାନ ପାଇଁ National Asset Reconstruction Company Limited ବା ଏନ୍ଏଆର୍ସିଏଲ୍ ନାଁରେ ବ୍ୟାଡ୍ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି। ଆଜି ଏନ୍ଏଆର୍ସିଏଲ୍କୁ 5 ବର୍ଷ ପାଇଁ 30,600 କୋଟି ଟଙ୍କାର ଗ୍ୟାରେଣ୍ଟି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଗତକାଲି କେନ୍ଦ୍ର କ୍ୟାବିନେଟ୍ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦିତ କରିଥିଲା। ଏହି ଆର୍ଥିକ ଗ୍ୟାରେଣ୍ଟିକୁ କଣ୍ଟିଜେଣ୍ଟ ଲାଇବିଲିଟି ଭାବରେ ବିବେଚନା କରାଯିବ। ତେବେ ସରକାରୀ ଟ୍ରେଜେରୀରୁ ତତ୍କ୍ଷଣାତ୍ ଟଙ୍କା ପ୍ରଦାନ କରାଯିବ ନାହିଁ। ବ୍ୟାଙ୍କଗୁଡ଼ିକର କ୍ଷତି ଭରଣା ଏବଂ ଅଣପ୍ରଦର୍ଶିତ ଋଣର ସୁପରିଚାଳନା ନେଇ ଏକ ଆର୍ଥିକ ସଂସ୍ଥା ପ୍ରତିଷ୍ଠା ପାଇଁ ଗତ ସାଧାରଣ ବଜେଟ୍ରେ ଘୋଷଣା କରାଯାଇଥିଲା ବୋଲି ଅର୍ଥମନ୍ତ୍ରୀ ସୀତାରମଣ ସୂଚନା ଦେଇଛନ୍ତି। ବ୍ୟାଡ୍ ବ୍ୟାଙ୍କ ହେଉଛି ଏକ ସମ୍ପତ୍ତି ପୁନର୍ନିର୍ମାଣ ଏବଂ ପରିଚାଳନା କମ୍ପାନୀ, ଯାହାକି ଦେଶରେ ବ୍ୟାଙ୍କଗୁଡ଼ିକର ବ୍ୟାଡ୍ ଲୋନ୍ ବା ଅଣପ୍ରଦର୍ଶିତ ଋଣକୁ ସୁପରିଚାଳନା କରିଥାଏ। ଏହା ସହିତ ଏହି କମ୍ପାନୀ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଋଣ ଆଦାୟର ଦାୟିତ୍ୱ ମଧ୍ୟ ତୁଲାଇଥାଏ। ଗତବର୍ଷ ବ୍ୟାଡ୍ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଆଇବିଏ ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଏହି ପ୍ରସ୍ତାବକୁ ଗ୍ରହଣ କରି ଏନ୍ଏଆର୍ସିଏଲ୍କୁ ସିଏଲ୍ ପ୍ରତିଷ୍ଠା କରିଥିଲେ।
The Cabinet has approved for the issue of Government of India guarantee up to 30,600 crores for the security receipts which will be issued by the NARCL, which is the National Asset Reconstruction Company Limited. You are aware that in the budget of 21-22, I had announced the intention of setting up an asset reconstruction company with also an asset management company so that we can consolidate and take over the existing stressed assets, the debts, and thereafter manage and dispose of them to buyers so that we can realize the value of these